ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି, ଶ୍ରୀକ୍ଷେତ୍ରର ଝିଅ, ଶ୍ରୀକ୍ଷେତ୍ରର ବୋହୂ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ଶୁଭ ଅବସରରେ ସୁମିତା ବେହେରା ଷ୍ଟୋରି ଓ ପୋଏଟ୍ରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେବସ୍ନାନ ଅର୍ଥାତ୍ ଦେବତାମାନଙ୍କର ସ୍ନାନ। କିଏ ସେହି ଦେବତା? ଆଉ କିଏ? ଆମର କାଳିଆ ଠାକୁର। ଆଜି ଦେବସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷର ପୂର୍ଣ୍ଣିମା ତିଥି, ଆମ ଠାକୁରମାନଙ୍କର ସ୍ନାନଯାତ୍ରା ଉତ୍ସବ। ଆଜିର ଦିନରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନରେ ସହସ୍ର ପରାଗ ସ୍ନାନର ଫଳପ୍ରାପ୍ତି ହୁଏ। ବାହ୍ୟ ଓ ଆଭ୍ୟନ୍ତର ଉଭୟର ସୂଚୀ ଏକ ସମୟରେ ହୋଇଯାଏ। ଆଜି ଦିବସର ମାହାତ୍ମ୍ୟ ବିଷୟରେ ଏହିପରି କୁହାଯାଇଛି, ଯତ୍ ଫଲಂ ସ୍ନାନଦାନେନ ରାହୁଗ୍ରସ୍ତେ ଦିବାକରେ ତତ୍ଫଲಂ କୃଷ୍ଣମାଲୋକ୍ୟ ମହାଜ୍ୟେଷ୍ଠା ଲଭେ ନର। ଜ୍ୟୋତି ସ୍ୱରୂପ ନିରାକାରଙ୍କ ନିକଟରେ ନିଜକୁ ସମର୍ପି ଦେଇ ସ୍ନାନଯାତ୍ରାର ମହତ୍ତ୍ୱ ବିଷୟରେ କିଛି ରୋଚକ ତଥ୍ୟ ଆଜି ମୁଁ ଉପସ୍ଥାପନ କରିବାକୁ ଯାଉଛି। ଏବେ ଆମେ ଶୁଣିବା ଆମ ପୁରାଣ କ'ଣ କହେ ସ୍ନାନଯାତ୍ରା ସମ୍ପର୍କରେ। ଗୋପୀମାନଙ୍କର ଅଭିଶାପ ଯୋଗୁଁ ମଧ୍ୟ ଏହି ସ୍ନାନଯାତ୍ରା। ଚଗଲା କାହ୍ନୁ ଗୋପିକାମାନଙ୍କର ବସ୍ତ୍ରହରଣ କରି କଦମ୍ବ ଶାଖାରେ ବସି ଲୁଚି ଲୁଚି ହସୁଥିଲେ ଏବଂ ସେମାନଙ୍କର ବସ୍ତ୍ର ଫେରାଇ ଦେବା ପାଇଁ ଆକୁଳ ଭାବରେ ପ୍ରାର୍ଥନା କରୁଥିଲେ ଗୋପିକାମାନେ। ଶ୍ରୀକୃଷ୍ଣ ତାଙ୍କ ନିବେଦନ ତ ଶୁଣିଲେନି। ଏହି ସମୟରେ ଗୋପିକାମାନେ ଅଭିଶାପ ଦେଇଥିଲେ, ଶ୍ରୀକୃଷ୍ଣ ଯେପରି ତାଙ୍କ ସ୍ନାନ ଦେଖିଲେ ଦିନେ ସମସ୍ତ ଜଗତ ତାଙ୍କ ସ୍ନାନ ଦେଖିବେ। ଭକ୍ତବତ୍ସଳଙ୍କୁ କିଏ ବା ବୁଝିପାରିବ? ମୃଦୁ ହସି ଶ୍ରୀକୃଷ୍ଣ ତଥାସ୍ତୁ କହିଥିଲେ। ସେଥିପାଇଁ ତ ସ୍ନାନଯାତ୍ରା। ପୁରାଣ ଆଧାରିତ ଆଉ ଏକ ତଥ୍ୟ ଉପସ୍ଥାପନା କରିବାକୁ ଚାହିଁବି। ମହାରାଜା ଇନ୍ଦ୍ରଦ୍ୟୁମ୍ନ ଚତୁର୍ଦ୍ଧାମୂର୍ତ୍ତିଙ୍କ ଆବିର୍ଭାବ ପରେ ଆଜିର ପବିତ୍ର ଦିନରେ ପ୍ରଥମ ଥର ସେମାନଙ୍କୁ ସ୍ନାନ କରାଇଥିଲେ। ଏହି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ଶ୍ରୀଜୀଉମାନଙ୍କର ଜନ୍ମଦିବସ ବୋଲି ମଧ୍ୟ ପାଳନ କରାଯାଏ। ଏହି ଗୋଟିଏ ଦିନ ପ୍ରଭୁ ଜଳ ସ୍ନାନ କରନ୍ତି ଏବଂ ଅନ୍ୟ ସମୟରେ କେବଳ ମନ୍ତ୍ର ସ୍ନାନ। ଏହି ଲୀଳାକୁ ମହାପ୍ରଭୁଙ୍କର ଆଦ୍ୟ ଲୀଳା ବୋଲି ମଧ୍ୟ କୁହାଯାଇଥାଏ। ଭାବର ଠାକୁର ସିଏ, ଭାବ ଡୋରରେ ସବୁବେଳେ ବନ୍ଧା। ଏବେ ମୁଁ ଆଉ ଏକ ରୋଚକ ତଥ୍ୟ ଦେବି ଆମର କିମ୍ବଦନ୍ତୀ ଆଧାରିତ ମହାପ୍ରଭୁଙ୍କର ଗଜାନନ ବେଶ ଉପରେ। କିମ୍ବଦନ୍ତୀ ଅଛି, ମହାରାଷ୍ଟ୍ରରୁ ଆସିଥିବା ବିଶିଷ୍ଟ ଗାଣପତ୍ୟ ପଣ୍ଡିତ ଗଣପତି ଭଟ୍ଟ ସ୍ନାନ ମଣ୍ଡପ ପରେ ଜଗନ୍ନାଥଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ପରେ ଗଣେଶଙ୍କର ସତ୍ତା ଉପଲବ୍ଧି କରିନପାରି ବିରସ ମନରେ ଫେରିଯାଉଥିଲେ। ଏହି ସମୟରେ ମୁକ୍ତେଶ୍ୱରଠାରେ ଜଗନ୍ନାଥଙ୍କର ପରିଚ୍ଛା ତାଙ୍କୁ କହିଲେ, ଜଗନ୍ନାଥ ତାଙ୍କୁ ସ୍ୱପ୍ନରେ କହିଛନ୍ତି ସ୍ନାନବେଦୀରେ ଗଣେଶ ରୂପରେ ତାଙ୍କୁ ସେ ଦର୍ଶନ ଦେବେ। ଭଟ୍ଟ ମହାଶୟ ଫେରିଆସି ସ୍ନାନବେଦୀରେ ସତକୁ ସତ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଗଜାନନ ରୂପରେ ଦର୍ଶନ କରି କୃତ୍ୟକୃତ୍ୟ ହୋଇ ଗାଇ ଉଠିଲେ, ତୁମେବ ବକ୍ରତୁଣ୍ଡଶ୍ଚ ତୁମେବ ଗଣନାୟକಂ ଶୁକ୍ଳକୃଷ୍ଣ ସ୍ୱରୂପେଣ ଗୌରୀପୁତ୍ର ବିନାୟକଃ। କୃଷ୍ଣ ରୂପମୟ କୃଷ୍ଣ ଶିବ ରୂପମୟ ହର ସାକ୍ଷାତ ଦେବ ଜଗନ୍ନାଥಂ ବିଘ୍ନ ବିନାୟକ ସ୍ୱୟଂ। ସେହିଦିନଠାରୁ ସ୍ମାରକୀ ସ୍ୱରୂପ ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମାରେ ଏହି ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇ ଆସୁଛନ୍ତି ପ୍ରଭୁ ଜଗନ୍ନାଥ। ଭକ୍ତ ଭଗବାନଙ୍କ ସମ୍ପର୍କ ସତରେ ନିଆରା। ଭଗବାନଙ୍କୁ ଭକ୍ତ ଏତେ ଭଲ ପାଏ ଯେ ତା ଭିନ୍ନ ନିଜର ସ୍ଥିତି ଆଉ କେଉଁଠି ବି ଖୋଜି ପାଏନି। ଏବେ ଆଲୋଚନା କରିବା ସୁନା କୂଅର ଜଳ। ସୁନା କୂଅକୁ ପ୍ରଣୀତା କୂଅ ମଧ୍ୟ କୁହାଯାଏ। ଯେମିତି ପ୍ରାଚୀନ କାଳରେ ଶିଶୁଟିଏ ଜନ୍ମ ହେଲେ ତାକୁ ଅଣତୁଠର ଜଳ ମିଶାଇ ସ୍ନାନ କରାଯାଏ, ସେଇଟା ତା'ର ପ୍ରଥମ ସ୍ନାନ ଥାଏ, ଯାହାଦ୍ୱାରା ଶିଶୁ ଉପରେ ଦୁଷ୍ଟ ଶକ୍ତିମାନଙ୍କର କୁଦୃଷ୍ଟି ପଡ଼େ ନାହିଁ। ଅଣତୁଠ ଜଳ ଅର୍ଥାତ୍ ଯାହାର ଜଳ ବର୍ଷ ସାରା ବ୍ୟବହାର ହୁଏ ନାହିଁ।
ଶ୍ରୀମନ୍ଦିରର ସୁନା କୂଅର ଜଳ ବର୍ଷ ସାରା ଅବ୍ୟବହୃତ ହୋଇ ରହିଥାଏ। ତ ଦେବସ୍ନାନ ପୂର୍ବରୁ 13ଟି ପଦାର୍ଥର ମିଶ୍ରଣ ଏହି ଜଳରେ କରାଯାଏ। ସେଗୁଡ଼ିକ ହେଲା ଗୋରୋଚନା, ଦେବଦାରୁ, ମୁଥା, ହରିତାଳ, ବାହାଡ଼ା, ଆମଳକି, ସଞ୍ଚିଷ୍ଟା, ତାମ୍ରବର୍ଣ୍ଣୀ, ସୋମପର୍ଣ୍ଣୀ ଓ ଲୋଧା। ଅଭିମନ୍ତ୍ରିତ ଜଳରେ ମୋଟ 108 ଗରା ଜଳରେ ଠାକୁରମାନଙ୍କୁ ସ୍ନାନ କରାଯାଏ। 35 ଗରା ଜଗନ୍ନାଥଙ୍କର, 33 ଗରା ବଳଭଦ୍ରଙ୍କର, 22 ଗରା ସୁଭଦ୍ରାଙ୍କର ଓ 18ଟି ଗରା ସୁଦର୍ଶନଙ୍କର। ଭକ୍ତାଧୀନ ମହାପ୍ରଭୁ ଅଖିଆ ଅପିଆ ଅଗାଧୁଆ ହୋଇ ଭକ୍ତଙ୍କୁ ଦର୍ଶନ ଦେଇ ତାଙ୍କ ସହ ଏକାକାର ହେବା ନିମନ୍ତେ ଦୌଡ଼ି ଆସନ୍ତି ସ୍ନାନବେଦୀ ଉପରକୁ। ମଣିମା ମଣିମା ଡାକରେ ଚତୁର୍ଦିଗ ପ୍ରକମ୍ପିତ କରିଦିଅନ୍ତି ଭକ୍ତଗଣ। ଏମିତି ବା କେଉଁ ଦିଅଁ ଅଛନ୍ତି କହିଲେ, ଯାହାଙ୍କର ସ୍ନାନ ପାଇଁ ଏତେ ବଡ଼ ଯାତ୍ରା, ଏତେ ବଡ଼ ଉତ୍ସବ ହୁଏ, ଯାହାଙ୍କର ନାମ ତୁଣ୍ଡରେ ଧରିବା ମାତ୍ରେ ଇହଜନ୍ମ ଓ ପରଜନ୍ମର ସମସ୍ତ ବନ୍ଧନରୁ ମୁକ୍ତି ମିଳିଥାଏ। ତାଙ୍କ ନାମ ଗାଇ ଗାଇ ମୁଁ ଆପଣମାନଙ୍କ ଠାରୁ ମେଲାଣି ମାଗିବି। ଜୟ ଶ୍ରୀ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ସୁଭଦ୍ରା, ଜୟ ସୁଦର୍ଶନ, ଜୟ ଶ୍ରୀକ୍ଷେତ୍ର। ନମସ୍କାର, ଧନ୍ୟବାଦ।